ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପାସ୍ତା ବନେଇବା। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ତ ପାସ୍ତା ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ଏଠି ମୁଁ 300 ଗ୍ରାମର ପାସ୍ତା ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟିକି ନେଇଛି। ଗୋଟେ କପ୍ ଟମାଟୋ ପ୍ୟୁରି ନେଇଛି। ଏହିପରି ଛୋଟ ଛୋଟ କାଟି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ଆଉ ଗୋଟେ କ୍ୟାପ୍ସିକମ୍ ନେଇଛି। 2 ଚାମଚ ଟମାଟୋ ସସ୍, 1 ଚାମଚ red chilli sauce, half cup cheese, 2 ଚାମଚ ବଟର୍ ଏଠି ନେଇଛି। 8ରୁ 10 କୋଲା ରସୁଣକୁ ଏହିପରି ଛୋଟ ଛୋଟ କାଟିକି ନେଇଛି। ହାଫ୍ ଚାମଚ ଗୋଲମରିଚ, ହାଫ୍ ଚାମଚ ଅରେଗାନୋ, ହାଫ୍ ଚାମଚ ଚିଲି ଫ୍ଲେକ୍ସ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ପ୍ରଥମେ ଆମେ ପାସ୍ତାକୁ ସିଝାଇବା। ସେଥିପାଇଁ ପାଣିକୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ବସାଇ ଦେଇଛି। ପାଣି ଭଲ ଭାବେ ଫୁଟିଗଲା ପରେ ଏବେ ଏଥିରେ ପକାଇଦେବା ହାଫ୍ ଚାମଚ ଲୁଣ ଆଉ ପାସ୍ତାକୁ, ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ଯାଏଁ ସିଝିବାକୁ ଦେବା। ପାସ୍ତା ସିଝିବାର 7 ମିନିଟ୍ ହେଇଗଲାଣି। ଏବେ ଆକୁ ଚେକ୍ କରିବା ପାସ୍ତା ସିଝିଲାଣି କି ନାହିଁ। ସେଥିପାଇଁ ଗୋଟିଏ ପାସ୍ତାକୁ ଛୁରୀରେ କାଟିକି ଦେଖିବା। ଯଦି ପାସ୍ତା ଆରାମସେ କଟିଯାଉଥିବ, ତାହେଲେ ଆପଣ ଜାଣିବେ ଏଠି ପାସ୍ତା ସିଝି ଯାଇଛି। ଦେଖନ୍ତୁ, ଏଠି ପାସ୍ତା ଭଲ ଭାବେ କଟିଯାଉଛି। ତ ଏବେ ପାସ୍ତାକୁ ପାଣିରୁ ଛାଣିକି ବାହାର କରିଦେବା। ଏବେ ଆମେ ପାସ୍ତାର ସସ୍ ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରି ନେଇଛି। ଏଥିରେ ଏବେ ବଟର୍ ଆଉ 2 ଚାମଚ ରିଫାଇନ୍ ତେଲ ଦେବା। ଏଠି ଆପଣ ଖାଲି ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଏବେ ଏଥିରେ କାଟିକି ରଖିଥିବା ରସୁଣ ଆଉ ପିଆଜକୁ ପକାଇବା ଆଉ ଆକୁ ଗୋଟେ ମିନିଟ୍ ଯାଏଁ ଭଲ ଭାବେ ଭାଜି ନେବା, ଯେମିତି ପିଆଜ ରସୁଣର କଞ୍ଚା ସ୍ମେଲ୍ ପଳାଇବ। ପିଆଜ ଏଠି ହାଲକା ଭାଜି ହୋଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ପରିବାକୁ ପକାଇଦେବା ଆଉ ୟାକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବେ ଭାଜିବା। ଭାଜିବାର 3 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଟମାଟୋ ପ୍ୟୁରି ପକାଇଦେବା। ତାପରେ ଦେବା ଅଳ୍ପ ଲୁଣ, କାହିଁକି ନା ପାସ୍ତାରେ ଆମେ ଆଗରୁ ଲୁଣ ପକାଇଥିଲେ, ତ ମସଲା ମାନିଆ ହିଁ ଅଳ୍ପ ଲୁଣ ପକାଇବେ। ଏବେ ଏସବୁକୁ ଭଲ ଭାବରେ ଗୋଳାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେଉଁ ଯାଏଁକି ଟମାଟୋର ପୁରା ପାଣି ମରିକି ଶୁଖି ନଯାଇଛି। 4 ମିନିଟ୍ ଭାଜିଲା ପରେ ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହୋଇଗଲାଣି। ପରିବା ବି ଏଠି ସିଝି ଆସିଲାଣି। ଏବେ ଏଥିରେ ଟମାଟୋ ସସ୍ ଆଉ ରେଡ଼୍ ଚିଲି ସସ୍କୁ ପକାଇବା। ଯଦି ଆପଣଙ୍କୁ ଅଧିକ ରାଗ ଖାଇବା ପସନ୍ଦ, ତାହେଲେ ଲଙ୍କାଗୁଣ୍ଡ ମଧ୍ୟ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିପାରିବେ। ତାପରେ ଏଥିରେ ଚିଲି ଫ୍ଲେକ୍ସ, ଅରେଗାନୋ ଆଉ ଗୋଲମରିଚ ଗୁଣ୍ଡକୁ ପକାଇ ଏସବୁକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ ଦେଇଦେବା ହାଫ୍ କପ୍ ପାଣି ଆଉ ୟାକୁ ଭଲସେ ଗୋଳାଇକି କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଦେବା। ଏବେ ଇଏ ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ଚିଜ୍କୁ ପକାଇଦେବା। ଏଠି ଆପଣ ଚାହିଁଲେ ଚିଜ୍କୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଚିଜ୍ ଭଲ ଭାବରେ ମେଲ୍ଟ ହୋଇ ଆସିଲାଣି। ଏବେ ଏଥିରେ ସିଝେଇକି ରଖିଥିବା ପାସ୍ତାକୁ ପକାଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳାଇ ନେବା, ଯେମିତି ପାସ୍ତା ଦେହରେ ସସ୍ ଭଲ ଭାବରେ ଲାଗିଯିବ।
ଗୋଟେ ମିନିଟ୍ ଗୋଳେଇବା ପରେ ଏବେ ଆମର ପାସ୍ତା ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏ ପାସ୍ତାକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।